ଯୁଦ୍ଧମାଡ଼ରେ ଖସିଲା ସେୟାର ବଜାର। ଆଜି ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 1500 ପଏଣ୍ଟ ଡାଉନ୍, ନିଫ୍ଟି 50 ଖସିଲା 412 ପଏଣ୍ଟ। ହରମୁଜ ସଙ୍କଟ ଯୋଗୁଁ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ହ୍ରାସ। ସୁନା 5%, ରୂପା ଦର 6% ଖସିଲା। ଟ୍ରମ୍ପଙ୍କ ଚେତାବନୀକୁ ନାହିଁ ଖାତିର। ହରମୁଜ ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଇରାନର ବଡ଼ ନିଷ୍ପତ୍ତି। ଟୋଲ୍ ଆଦାୟ କରୁଛି ଇରାନ। ଜାହାଜ ପିଛା 20 ଲକ୍ଷ ଡଲାର ଶୁଳ୍କ ଧାର୍ଯ୍ୟ କରାଯାଇଥିବା ସୂଚନା। ସେପଟେ ପରସ୍ପର ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିବାକୁ ଧମକ ଭିତରେ ଘନେଇଲା ମହାଯୁଦ୍ଧ ଆଶଙ୍କା। ଆଜି ବିଧାନସଭାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗୃହ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ବି ସରଗରମ ରହିପାରେ ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରୁନି ବିଧାନସଭା। ସେଭଳି ନିଲମ୍ବିତ ବିଧାୟକଙ୍କ ସିଟିଂ ଆରେଞ୍ଜମେଣ୍ଟ ଉପରେ ରହିବ ନଜର। ମହଙ୍ଗା ପଡ଼ିଲା ଅନ୍ୟ ଜାତିର ଝିଅକୁ ବିବାହ। ଜରିମାନା ଦେଲେ ଲଣ୍ଡା ବି ହେଲେ। କୋରାପୁଟ ସଦର ମହକୁମାର ମାତ୍ର 2 କିଲୋମିଟର ଦୂର ଚପର ଜଙ୍ଗଲର ଘଟଣା। ମାଳି ସମାଜ ପକ୍ଷରୁ ପୁଅକୁ ଲଣ୍ଡା କରିବା ସହିତ 90,000 ଟଙ୍କାର ଜରିମାନା। ଭୋଜି ଭାତ ପରେ ଝିଅକୁ ଗୃହ ପ୍ରବେଶର ମିଳିଥିଲା ଅନୁମତି। ନିଶା କାରବାର ଅଭିଯୋଗରେ ସମ୍ବଲପୁର ଏକାଧିକ ଜେଲ୍ରେ ରେଡ୍। ତିନିଟି ଜେଲ୍ରେ ପୋଲିସର ଘନ ଘନ ଚଢ଼ାଉ। ଜେଲ୍ ଭିତରେ ବେଆଇନ ଭାବେ ନିଶାଦ୍ରବ୍ୟ ଏବଂ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ହେଉଥିବାର ରହିଛି ଅଭିଯୋଗ। ରେଡ୍ରେ ସାମିଲ ଏସ୍ଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ ବାଲେଶ୍ୱର, ଭଦ୍ରକ ସମେତ 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 25 ଯାଏଁ ରାଜ୍ୟର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ସମ୍ଭାବନା। 28 ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।